ବିଧାନସଭା ଭିତରକୁ ପଶିବାକୁ କଂଗ୍ରେସ ନେତା ଉଦ୍ୟମ କରିଛନ୍ତି, କିନ୍ତୁ କଂଗ୍ରେସ ବିଧାୟକ ନେତାଙ୍କୁ ପୋଲିସ ଅଟକ ରଖିଛି। ଆଜି ଗୃହ ଚାଲିଥିବା ବେଳେ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ଏବଂ ଅଶୋକ ଦାସ। ଗେଟ୍ ପାଖରେ ବିଧାୟକଙ୍କୁ ପୋଲିସ ଅଟକାଇବାରୁ ଧାରଣାରେ ବସିଛନ୍ତି ବିଧାୟକ। ବିଧାନସଭାର ସବୁ ଗେଟ୍ ସମ୍ମୁଖରେ କଂଗ୍ରେସର ବିଧାୟକମାନେ ଭାଗ ଭାଗ ହୋଇ ଧାରଣାରେ ବସିଛନ୍ତି। ଆଉ ଇଏ ହେଉଛି ତାର ଦୃଶ୍ୟ।
ଇଏ ସରକାର ଯଦି ଉଜାଗର ହେଇଥାନ୍ତେ, ଇଏ 8-9 ମାସ ଭିତରେ ଇଏ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଯେଉଁ ଛାତ୍ରୀମାନେ ଆଦିବାସୀ ଛାତ୍ରୀମାନେ, ସେ ଆମର ଛାତ୍ରୀ, ମୋର ରକ୍ତର ଲୋକମାନେ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ସେ ଆଗେ ଆସୁନାହାନ୍ତି, କିନ୍ତୁ ମୁଁ ଗୋଟେ ବିରୋଧୀ ଦଳ ଆମ ସିଏଲପି ଲିଡର ହିସାବରେ ମୋର କର୍ତ୍ତବ୍ୟ, ଯେଉଁ ଆଦିବାସୀ ଝିଅମାନେ ଛାତ୍ରୀମାନେ ନିର୍ଯାତିତ ସ୍କୁଲମାନଙ୍କରେ ରହୁଛନ୍ତି, ଯେଉଁ ନିର୍ଯାତିତ ହେଉଛନ୍ତି ଦଳିତ ଝିଅମାନେ, ସେମାନଙ୍କର ରକ୍ଷା କରିବା ବା ଓବିସି ଝିଅମାନଙ୍କର ରକ୍ଷା କରିବା ଆମର ଦାୟିତ୍ୱ। ଆମେ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି। ଆଉ
ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏବେ ମଧ୍ୟ କଂଗ୍ରେସର ବିଧାୟକ ଦଳ ନେତା ଏବଂ ଅନ୍ୟ ବିଧାୟକ ଧାରଣାରେ ବସିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ବିଧାନସଭା ସମ୍ମୁଖ ଗେଟ୍ର ଚିତ୍ର ଏବଂ ଭିତରେ ବିଧାନସଭା ଚାଲୁ ରହିଛି ଏବଂ ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଇନ ବିଭାଗର ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖୁଛନ୍ତି। କିନ୍ତୁ ଅନ୍ୟପଟେ ଆଉ ଗୋଟେ ଚିତ୍ର ଆପଣ ଦେଖିପାରିବେ, ସିଧାସଳଖ ବିଧାନସଭାର ଗେଟ୍ ସମ୍ମୁଖ ଚିତ୍ର ଏବଂ ଏହି ଗେଟ୍ ସମ୍ମୁଖ ଚିତ୍ର ଆପଣ ସିଧାସଳଖ ଯାହାକି ଦେଖୁଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ କଂଗ୍ରେସ ବିଧାୟକ ଅଶୋକ ଦାସ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଅଛନ୍ତି ଏବଂ ତାଙ୍କର କାରଣ ରହୁଛି ଯେ ସେ ବିଧାନସଭା ପରିସର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ସେ ନିଲମ୍ବିତ ଅଛନ୍ତି, ଯାହାକି କଂଗ୍ରେସର ସମସ୍ତ 14 ବିଧାୟକ ଯେତେବେଳେ ନିଲମ୍ବିତ ଅଛନ୍ତି, ସେ ତାଙ୍କୁ ବିଧାନସଭା ପରିସରକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବିଧାନସଭା ପରିସର ଭିତରକୁ ଯିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯୁକ୍ତି ରହୁଛି ସେ ହାଉସ୍ ଭିତରକୁ ଯାଇପାରିବେନି ସତ, କିନ୍ତୁ ବିଧାନସଭା ପରିସର ଏବଂ ଲବି ମଧ୍ୟକୁ ଯାଇପାରିବେ। କିନ୍ତୁ ତାଙ୍କୁ ପୋଲିସ ଅଧିକାରୀ ଅଟକାଇଛନ୍ତି ଏବଂ ତାଙ୍କୁ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି। କେବଳ କଂଗ୍ରେସର ଏଇ ଦୁଇ ବିଧାୟକ ନୁହଁ, ବିଧାନସଭାର ଅନ୍ୟପଟ ଗେଟ୍ରେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଏବଂ ପବିତ୍ର ସାଉଣ୍ଟା ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ବିଧାନସଭା ପରିସର ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ଅଧିକାରୀ ସେମାନଙ୍କୁ ଛାଡ଼ିବାକୁ ନାରାଜ ଅଛନ୍ତି। ବର୍ତ୍ତମାନ ପୋଲିସ ଅଧିକାରୀ ମାନେ କଂଗ୍ରେସ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଖରାରେ ଯେ ଅସହ୍ୟ ଗରମ ରହୁଛି, ଅସହ୍ୟ ଗରମରେ ଆପଣ ଖରାରେ ନ ବସନ୍ତୁ। ତା ସତ୍ତ୍ୱେ ମଧ୍ୟ ସେମାନେ ଏଠାରୁ ହଟିବାକୁ ନାରାଜ ଅଛନ୍ତି ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ପୋଲିସ ଅଧିକାରୀଙ୍କ ସେମାନେ ଖରାରୁ ହଟିବାକୁ ନାରାଜ ଅଛନ୍ତି। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣଙ୍କୁ ଅଧିକାରୀମାନେ ଆଲୋଚନା କରୁଛନ୍ତି, ଏଠାରୁ ହଟିବାକୁ କହୁଛନ୍ତି। ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି? ଆପଣ ପରିସର ଭିତରକୁ ଯିବାକୁ ଚାହିଁବେ?
ଆମେ ପରିସର ଭିତରକୁ ଯିବା ପାଇଁ ଚାହୁଁଛୁ। ଆମେ ଗଭର୍ଣ୍ଣରକୁ ମଧ୍ୟ ଆପଏଣ୍ଟମେଣ୍ଟ ମାଗିଛୁ, ମୁଁ ମଧ୍ୟ ଲେଖିଦେଇଛି, ଗତକାଲିରୁ ଦେଇଛୁ। ଆମେ ବର୍ତ୍ତମାନ ସରକାର ଯଦି ଯେଉଁ ଦମନ ଲୀଳା ଚଲେଇଛି, ଆମେ ନାରୀ ସୁରକ୍ଷା ପ୍ରତି, ତେଣୁ ନାରୀ ସୁରକ୍ଷା ପ୍ରତି ତେଣୁ ଆମେ ନିଶ୍ଚୟ ଭାବେ ଆମେ ଯଦି ସରକାର ଶୁଣିଲେ ନାହିଁ, ଆମର ଗଭର୍ଣ୍ଣର ଅଛନ୍ତି, ତାକୁ ନିଶ୍ଚୟ ଭାବେ ଆମେ ଦୃଷ୍ଟି ଆକର୍ଷଣ କରିବୁ। ସେଟା ମଧ୍ୟ ଲିଖିତ ଆକାରରେ।
ନାଇଁ, ନିଶ୍ଚିତ ରୂପେ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଆପଣ ରିମାଣ୍ଡ ମାଗିଛନ୍ତି, ଆପଣ ତାଙ୍କୁ ଭେଟିବାକୁ ମଧ୍ୟ ଚାହୁଁଛନ୍ତି?
ନିଶ୍ଚୟ ଭାବେ ଆମେ ମାଗିଛୁ।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଅସହ୍ୟ ଗରମ ରହୁଛି, ତେବେ ବର୍ତ୍ତମାନ ଆପଣଙ୍କୁ ଛତା ମଧ୍ୟ ଧରୁଛନ୍ତି। ତେବେ ଆପଣ ଏଇ ଯେଉଁ ରହିଛି ବର୍ତ୍ତମାନ ଆପଣଙ୍କର ଦାବି, ଏଇ ଦାବିକୁ ଆପଣ ଅନ୍ୟ ଫୋରମରେ ଯାହା ବି ଆଣିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର
ସରକାରର ସବୁ ଫର୍ମ ବିଫଳ ହେଇଛି। ବିଧାନସଭାରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ 14 ଦିନ ପର୍ଯ୍ୟନ୍ତ ଯେଉଁ ଫର୍ମରେ ଆଣିବା ପାଇଁ ଚାହୁଁଥିଲୁ, ଯେଉଁ ଅଧିକାରରେ ଆଣିବା ପାଇଁ ଚାହୁଁଥିଲୁ, ତାହା ସରକାର ଶୁଣିଲେ ନାହିଁ, ନା ସ୍ପିକର ମଧ୍ୟ ଶୁଣିଲେ ନାହିଁ। ବର୍ତ୍ତମାନ ସେମାନେ କୌଣସି ପ୍ରକାର ଆମର ଦାବି ପ୍ରତି ବିଧାୟକ ବା ଗଣତନ୍ତ୍ରରେ ବିରୋଧୀ ଦଳଙ୍କର କଥା ଶୁଣାଯାଏ। ସରକାର ନିଜେ ବର୍ତ୍ତମାନ ସରକାର ହାଉସ୍ ଚଳାଇ ନ ଦେବାରେ ସରକାରର ଦାୟିତ୍ୱ, ସରକାର ବିଶୃଙ୍ଖଳିତ ହେଇଗଲେ।
ସରକାର ଆମର ବିଧାୟକମାନଙ୍କୁ ବଢ଼ିଆ ପିଟା କଲେ। ସରକାର ଆମେ ଯେଉଁ ସସ୍ପେଣ୍ଡ କଲେ, ଆମକୁ ମଧ୍ୟ ରାତି 2:30 ଭିତରେ ଆସିକରି ପୋଲିସ ମାନେ ସେ ଭିତରେ ପଶିବା କଥା ନୁହଁ, ପୋଲିସକୁ ପଳେଇକରି ଜବରଦସ୍ତ ଆମକୁ ଉଠିକି ନେଲେ। ଆମେ ଯେଉଁ ନାରୀ କଥା କହୁଛୁ, ମା ମାନେ ସୁରକ୍ଷା ପାଇଁ ଯଦି ରାଜ୍ୟ ସରକାର ଯଦି ଆଗେ ଆସିକି ଯଦି ଗୃହ କମିଟି କରିବି ଦେଲେ, ତାଙ୍କର ଲୋକ ଚେୟାରମ୍ୟାନ୍ ରହିଥାନ୍ତେ, ଆମେ ଆମର ନାହିଁ, ଆମେ ଗୋଟେ ମେମ୍ବର ରହିଥାନ୍ତେ। ଆମର ମହିଳାମାନଙ୍କୁ କରନ୍ତୁ, ଅନ୍ତତଃ ମହିଳାମାନଙ୍କୁ, ମହିଳା ବିଧାୟିକାମାନଙ୍କୁ କରନ୍ତୁ, କିନ୍ତୁ ତା ମଧ୍ୟ ସେ କଲେ ନାହିଁ।
ଗୃହ କମିଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ କଂଗ୍ରେସ ସଦସ୍ୟମାନେ ଏବଂ ଏହାକୁ ନେଇ ପାଖାପାଖି 12 ଦିନ ହେବ କଂଗ୍ରେସ ସଦସ୍ୟମାନେ ଗୃହ ଭିତରେ ହଟ୍ଟଗୋଳ କରିଥିଲେ, ହଙ୍ଗାମା କରିଥିଲେ ଏବଂ ଦାବି କରିଥିଲେ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଯାହାକି ମହିଳା ନିର୍ଯାତନା କଥା କୁହନ୍ତୁ, ନାବାଳିକା ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି ଆବାସିକ ବିଦ୍ୟାଳୟରେ, ସେ ନେଇ ତା ଏକ ଗୃହ କମିଟି ଗଠନ କରାଯାଉ ଏବଂ ସବୁଠାରୁ ବଡ଼ କଥା ରହିବ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ, 27 ତାରିଖ ଦିନ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଡକରାଯାଇଥିଲା ଏବଂ ବିଧାନସଭା ଘେରାଉ କରାଯାଇଥିଲା। ତେବେ ଆମ ସହିତ ଅଛନ୍ତି ବିଧାୟକ ଅଶୋକ ଦାସ ଅଛନ୍ତି। ତେବେ ଆପଣ ବର୍ତ୍ତମାନ ଆନ୍ଦୋଳନରତ ରହିଛନ୍ତି, ଧାରଣାରତ ରହିଛନ୍ତି, କିନ୍ତୁ ଦେଖିବାକୁ ଗଲେ ଅନ୍ୟପଟେ ଆଉ ଆପଣଙ୍କ ପକ୍ଷରୁ ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଏକ ମେମୋରାଣ୍ଡମ୍ ଦିଆଯିବ ବୋଲି କୁହାଯାଉଛି।
ନା ରାଜ୍ୟପାଳ ଶୁଣିଛନ୍ତି, ନା ରାଜ୍ୟ ସରକାର ଶୁଣୁଛନ୍ତି। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ସେ କେତେ ତତ୍ପରତା ଅଛି, ଏଇଥିରୁ ସାଧାରଣ ଲୋକ ଜାଣିବା ଦରକାର ଅଛି। ଆମେ ରାଜ୍ୟପାଳଙ୍କୁ ଗତକାଲିଠାରୁ ସମୟ ମାଗିଛୁ। ଆଜି ବିଧାୟକମାନେ ଭେଟି ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମାଆମାନେ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦାବିପତ୍ର ଦେବା ଦରକାର ଥିଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସମୟ ନିର୍ଦ୍ଧାରଣ କରାଯାଇ ପାରିନାହିଁ ବା ରାଜ୍ୟପାଳ ଆମକୁ ସମୟ ଦେଇନାହାନ୍ତି। ଦ୍ୱିତୀୟ କଥା, ସରକାର ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଆମକୁ ନିଲମ୍ବନ କରିଥିଲେ, ଆମେ ତାକୁ ସାଦର ଗ୍ରହଣ କରିଥିଲୁ। ଠିକ୍ ଅଛି, ସରକାର ପୋଲିସ ଲଗେଇ ଆମକୁ ବାହାର କରିଦେଲେ, ତାକୁ ବି ଗ୍ରହଣ କରିଛୁ। କିନ୍ତୁ ଭିତରକୁ ଯିବାର ତ କୌଣସି ନିୟମ ନାହିଁ। ଏ ନିୟମ ସେ କେଉଁଠି ତିଆରି କଲେ? କ'ଣ ପାଇଁ ପୋଲିସ ଭାଇମାନଙ୍କୁ ଜଗେଇକି ଆଜି ଗେଟ୍ରେ ଆମମାନଙ୍କୁ ଏଠି ପ୍ରତିବନ୍ଧକ କରାଯାଇଛି? ତାର ପ୍ରତିବାଦରେ ଆଜି ଆମେ ଏଠି ଉପସ୍ଥିତ ଅଛୁ। ସରକାର ଉତ୍ତର ରଖନ୍ତୁ ଯେ କ'ଣ ପାଇଁ, କେଉଁ ନିୟମ ଅନୁଯାୟୀ, କେଉଁ କେତେ ସେସନ୍ କେତେ ଆଧାରରେ ଆମେ ଭିତରକୁ ଯାଇପାରିବୁ ନାହିଁ, ଅହିଂସାର ପ୍ରତୀକ ଗାନ୍ଧୀମୂର୍ତ୍ତିଙ୍କ ତଳେ ବସି ଆମେ ପ୍ରତିବାଦ କରିପାରିବୁ ନାହିଁ। ଇଏ କେଉଁ ସମ୍ବିଧାନର ନିୟମ ଅଛି, କିଏ ତାକୁ କରିଛି, ସେଟାକୁ ସେ ଦେଖେଇଦେଲା ପରେ ଆମେ ଏଠୁ ସ୍ୱତଃପ୍ରବୃତ୍ତ ଭାବେ ଉଠି ପଳେଇବୁ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ପୋଲିସ ଅଧିକାରୀ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଏଠାରେ ଉଠିବାକୁ ମଧ୍ୟ ବାରମ୍ବାର କହିଛନ୍ତି। ତେବେ ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଧାରଣାରତ ରହିବେ ବର୍ତ୍ତମାନ?
ଧନ୍ୟବାଦ ଦେବି ପୋଲିସ ବନ୍ଧୁମାନଙ୍କୁ, ତାଙ୍କର ଆଉ ହୃଦୟ ଅଛି, ଛତା ଫତା ଆଣିକି ଆମକୁ ଦେଇଛନ୍ତି ଯେ ଗୋଟେ ଗରମ ହେଉଛି ନା, ସେ ବନ୍ଧୁମାନେ ଖରାରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ କହୁଛି, ଭାଇ ଆପଣମାନେ ବଞ୍ଚିଲେ କମ୍ ସେ କମ୍ ରାଜ୍ୟର ମାଆମାନଙ୍କୁ ସୁରକ୍ଷା ଦେବେ କି ଭାଇମାନଙ୍କୁ ସୁରକ୍ଷା ଦେବେ। ଆପଣ ଆମ ପଛରେ ପଡ଼ିବାର ଆବଶ୍ୟକତା ନାହିଁ। ଆପଣ ଆମକୁ ଅଟକେଇଛନ୍ତି, ଆମେ ବସିଛୁ। ଆମେ ଆଉ ଦ୍ୱିତୀୟ ନିୟମ କିଛି ତିଆରି କରିବୁନି ଯେ ଆପଣ ଛାଇ ରହିଲେ ଆମେ ଯାଇକି ଭାଙ୍ଗିକି ପଳେଇବୁ, ସେ କଥାର ପ୍ରଶ୍ନ ଉଠୁନି। କଂଗ୍ରେସ ଗୋଟେ ଶାନ୍ତିପ୍ରିୟ ଦଳ, ଶୃଙ୍ଖଳାର ଦଳ, କେବେ ବି ସେ ହିଂସାତ୍ମକ ମାର୍ଗରେ ଯିବ ହିଁ ନାହିଁ। ବିଶେଷ କରି ଏବେ ଯେଉଁ ବିଧାୟକମାନେ ଅଛନ୍ତି, ଆମେ ସମସ୍ତେ ସହଯୋଗରେ ଏ ରାଜ୍ୟବାସୀଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ତେଣୁ ଏଥିରେ କୌଣସି କାର୍ପଣ୍ୟ ରହିବନି, କୌଣସି ଦ୍ୱିଧା ବି ମଧ୍ୟ ରହିବନି। ତେଣୁ ଆମେ ସମସ୍ତଙ୍କୁ ସହଯୋଗ କରୁଛୁ, ପୋଲିସ ଭାଇ ମଧ୍ୟ ସହଯୋଗରେ ଆଜି ଅଛନ୍ତି। ଆଉ ଧନ୍ୟବାଦ ତ ତାଙ୍କୁ ନିଶ୍ଚିତ ଦେବି, ସେମାନେ ବି ଖରା ତରା ସହିକି ଆସିକି ଆମ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ସରକାର ଟିକେ ଦେଖନ୍ତୁ ଯେଉଁଠି
ସିଧାସଳଖ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ, ତାଙ୍କର ଅହଙ୍କାରକୁ ପରିତ୍ୟାଗ କରନ୍ତୁ ଆଉ ଭୟ ଦୂର କରନ୍ତୁ। ମାଆମାନଙ୍କ କ୍ଷେତ୍ରରେ ନିୟମ ପ୍ରଣୟନ କରିବା ପାଇଁ ସର୍ବଦଳୀୟ ବୈଠକ ଡାକି ଗୋଟେ ଗୃହ କମିଟି ତିଆରି କରି ନୂତନ ନିୟମ ସାରା ଓଡ଼ିଶା ପରିକ୍ରମା କରିକି ନୂତନ ନିୟମ ତିଆରି କରନ୍ତୁ। ଏ ଯେଉଁ ବାରମ୍ବାର ବାରମ୍ବାର ଅଘଟଣ ଘଟି ଚାଲିଛି ମାଆମାନଙ୍କ କ୍ଷେତ୍ରରେ, ତାଙ୍କୁ ସୁରକ୍ଷା ଦିଅନ୍ତୁ।
ଆପଣ ଆନ୍ଦୋଳନ କଲେ, ଦେଖିବାକୁ ଗଲେ ବିଧାନସଭାକୁ ଘେରାଉ କରିବାକୁ ଚେଷ୍ଟା କଲେ, ଏସବୁ ସତ୍ତ୍ୱେ ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ରାଜ୍ୟବ୍ୟାପୀ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆପଣ ମଧ୍ୟ ଡାକରା ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଠାରେ ବିଧାନସଭା ପରିସରକୁ ଯିବା ଏବଂ ଆନ୍ଦୋଳନ କରିବା, ଧାରଣାରେ ବସିବା କେତେ ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି?
ନାଇଁ, ଏଇଟା ତ ଗୋଟେ ପ୍ରତିବାଦ କରିବାର ଗୋଟେ ପରିସୀମା, ପ୍ରତିବାଦ କରିବାର ଗୋଟେ ତରିକା। ଆମେ ତ କୌଣସି ଅସ୍ତ୍ରଶସ୍ତ୍ର ନେଇ ଆସିନୁ କାହାକୁ ଏଠି ହତ୍ୟା କରିବା ପାଇଁ। ଆମେ ଯେଉଁଭଳି ରାତ୍ରିରେ ଅଗଣତାନ୍ତ୍ରିକ ଉପାୟରେ ସେ ଯେତେବେଳେ ନିଲମ୍ବନ କଲେ, ଆମେ ରାତ୍ରିରେ ଯେତେବେଳେ ଗୃହ ମଧ୍ୟରେ ଥିଲୁ, ଗୃହର ନିୟମ ଅଛି ପୋଲିସ ଲଗେଇକି ଆମକୁ ଉଠେଇଦେବେ। ଗୃହ ଭିତରକୁ ପୋଲିସ କେମିତି ପ୍ରବେଶ କଲେ? ପବିତ୍ର ଗୃହ କହୁଛ, ଗାରିମା ନଷ୍ଟ ହେଉଛ କହୁଛ, ତମେ ନିଜେ ଘଣ୍ଟା ବାଡ଼ଉଛ, ଲୋକଙ୍କୁ ଚପଲ ଫିଙ୍ଗୁଛ, ମୁଖ୍ୟମନ୍ତ୍ରୀ ହେଇଛ, ତାପରେ ଆମମାନଙ୍କୁ ପାଠ ପଢ଼ଉଛ। ଦୀର୍ଘ ଦିନ କଂଗ୍ରେସ ପାଠ ପଢ଼ି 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 ଶାସନ କରିକି ଆଜି ଆସିକି ଏ ଜାଗାରେ ପହଞ୍ଚିଛି। ତ ତମେ ଆମକୁ ପାଠ ପଢ଼ିବା ଦରକାର ନାହିଁ। ଭାରତର ସମ୍ବିଧାନ କ'ଣ ନିଜେ ଆଗେ ପାଠ ପଢ଼, ଏ 5 ବର୍ଷ ଭିତରେ ପାଠ ପଢ଼ି ଆଗେ ଶିଖ, ତାପରେ ରାଜ୍ୟବାସୀଙ୍କୁ ସୁଶାସନ ଦିଅ।
ଗତକାଲି ଉପମୁଖ୍ୟମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କଂଗ୍ରେସ ସରକାର ସମୟରେ କିଭଳି ଭାବରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା ତାହା ସମସ୍ତେ ଜାଣିଛନ୍ତି ଏବଂ ଅଞ୍ଜନା ମିଶ୍ର କଥା କହିଛନ୍ତି। ତେବେ ଏସବୁ କଥା ଯେତେବେଳେ କହିଛନ୍ତି, କଂଗ୍ରେସର ପୂର୍ବ ସରକାର କଥା ମଧ୍ୟ ସିଧାସଳଖ କହି ସରକାର ଆପଣଙ୍କୁ ଟାର୍ଗେଟ କରୁଛନ୍ତି।
ଅସ୍ୱୀକାର କରିବିନି, ଯେଉଁଟା ଘଟିଛି, ଯେଉଁଟା ସତ ସେଟା ସତ। କିନ୍ତୁ ସେତେବେଳର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ? ଏଙ୍କ ଭଳିଆ ବେହିଆ ହେଇକି ଚେୟାର ମାଡ଼ି ବସିକି ଧରିଥିଲେ। ଏ ବେହିଆ ହେଇଛନ୍ତି ଆମକୁ ସେତେବେଳେ ମୁଖ୍ୟମନ୍ତ୍ରୀ। ସେତେବେଳେ ମୁଖ୍ୟମନ୍ତ୍ରୀ କଂଗ୍ରେସ ସରକାରରୁ ଇସ୍ତଫା ଦେଇକି ପଳେଇଥିଲା ଯେତେବେଳେ ସୁରକ୍ଷା ଦେଇପାରୁନଥିଲା। ଇଏ କ'ଣ କରୁଛନ୍ତି? ଇଏ ଚେୟାର ଛାଡ଼ିବା ପାଇଁ ରାଜି ନାହାନ୍ତି। ଇଏ ତ ହଟଚମଟ ହେଲା, ସେ କିଛି ବୁଝିପାରୁନାହାନ୍ତି। ଗତକାଲି ପୁଣି ଦୁଷ୍କର୍ମ ହେଇଛି, କିଏ ବୁଝିବ ସେ କଥା? କିଏ ବୁଝିବ ସେ ଉତ୍ତର ଦିଅନ୍ତୁ। ଆମେ ତାଙ୍କୁ ଇସ୍ତଫା ଦାବି କରୁନାହୁଁ, ତାଙ୍କୁ କହିଛୁ ଗୃହ କମିଟି କରିବା ପାଇଁ। ୟା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଗ୍ରାମରୁ ସହରକୁ ଆସିବେ, ସେତେବେଳେ ସେ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ, ଆଉ ବାଟ କିଛି ଥିବନି ତାଙ୍କ ପାଖରେ, ଏଇଟା ଜାଣିଥାନ୍ତୁ।
ବର୍ତ୍ତମାନ ଆପଣ ଧାରଣାରତ ରହିବେ?
ନିଶ୍ଚିତ ଅଛୁ ତ। ସିଏ ଆସନ୍ତୁ, କୁହନ୍ତୁ ଆମକୁ ଯେ କ'ଣ ପାଇଁ ଆମକୁ ଏଠି ବନ୍ଦ କରାଯାଇଛି, ଏଠି କାହିଁ ପୁଲିସ ଭାଇମାନଙ୍କୁ ଆମେ ଦୋଷ ଦେବୁ? ସେ ନିରପରାଧ ଲୋକଗୁଡ଼ା ବିଚାରା ଖରା ଠିଆ ହେଇକି ଶୁଖି ଯାଉଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସ୍ୱସ୍ତିକା, ଯେପର୍ଯ୍ୟନ୍ତ ବିଧାନସଭା ପରିସରକୁ ପଶିବାକୁ ଅନୁମତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ କଂଗ୍ରେସ ସଦସ୍ୟମାନେ ଧାରଣାରତ ରହିବେ। ବିଧାନସଭାର ଦୁଇ ପଟ ଗେଟ୍ରେ କଂଗ୍ରେସ ସଦସ୍ୟମାନେ ବର୍ତ୍ତମାନ ଧାରଣାରତ ରହିଛନ୍ତି ଏବଂ ବିଧାନସଭା ପରିସରକୁ ଯିବାକୁ ଚାହୁଁଛନ୍ତି ଏବଂ ସେଠାରେ ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କର ଦାବି ରହିଥିଲା, ଗୃହ କମିଟି ଗଠନ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି କଥା କୁହନ୍ତୁ, ଏହି ଦାବିରେ ସେମାନେ ଏବେ ବି ଅଟଳ
ଅଟଳ ରହିଛନ୍ତି। ଏବଂ ସେମାନଙ୍କ କହିବା କଥା, ଯାହା ଆପଣଙ୍କ ମାଧ୍ୟମରେ ଦେବାଶିଷ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନଙ୍କ କହିବା କଥା ଯେ ବିଧାନସଭା ପରିସର ଭିତରକୁ ଆମେ ଯାଇପାରିବୁ, ହୁଏତ ଗୃହ ଭିତରକୁ ପ୍ରବେଶ ନ କରିପାରୁ। ଧନ୍ୟବାଦ ଆଲୋଚନା ପାଇଁ।